ଖାଇବାକୁ ଗଣ୍ଡେ ଖାଦ୍ୟ ନ ମିଳିବ, ପିଇବା ପାଇଁ କି ଜଳ, ପୁରୀ ଶଙ୍ଖଧାମେ ଆତଙ୍କ ଖେଳିବ, ଶେଷ ହେବ କଳିକାଳ। ଶ୍ରୀମନ୍ଦିରକୁ ଘନେଇ ଆସୁଛି ମହାବିପଦ। 60 ପଉଟି ଅଭଡ଼ା ଏବେ ରୋଷେଇ ହେବ କିପରି? କାଳିଆ ପାଇଁ ଅଭାବ ଜଳ, କମୁଛି ଶ୍ରୀମନ୍ଦିରର ଜଳସ୍ତର। ଦର୍ଶକ ବନ୍ଧୁ, ମାଳିକା ବଚନ ଏବେ ସତ ହୋଇବ। ମାଳିକା ବର୍ଣ୍ଣିତ ଘଟଣା ସବୁ ସତ ହେଉଛି ଏବଂ ଆଗକୁ ମଧ୍ୟ ସତ ହୋଇବ। କିଛି ଘଟିଛି ଆଉ କିଛି ଘଟିବାକୁ ଯାଉଛି। କଲିଯୁଗ ଶେଷ ହେବା ଆଗରୁ ଯେଉଁ ସବୁ ସଂକେତ ଦେଖାଦେବା କଥା, ସେସବୁ ଏବେ ଗୋଟି ଗୋଟି କରି ଦେଖାଦେଉଛି। ସମୟ ଯେତେ ତୀବ୍ରରେ ଗଡ଼ୁଛି, କଲିଯୁଗ ଆୟୁଷ ସେତିକି ତୀବ୍ରରେ କମୁଛି। 22 ପାହାଚରେ ମୀନ ଖେଲିବା ତ ନିଶ୍ଚିତ, କିନ୍ତୁ ତା ଆଗରୁ ଶ୍ରୀମନ୍ଦିର ଜଳସ୍ତର କମି କମି ଯାଉଛି। ପୁରୀ ସହରରେ ପାଣିର ଅଭାବ ପଡ଼ିଯିବ। ପିଇବା ପାଇଁ ପାଣି ଟୋପାଏ ମିଳିବନି। ଖାଇବାକୁ ଗଣ୍ଡେ ଖାଦ୍ୟ ନ ମିଳିବ, ପିଇବା ପାଇଁ କି ଜଳ, ପୁରୀ ଶଙ୍ଖଧାମେ ଆତଙ୍କ ଖେଳିବ, ଶେଷ ହେବ କଳିକାଳ। ଶ୍ରୀମନ୍ଦିରରେ ଯେତିକି କୂଅ ରହିଛି, ସବୁ କୂଅ ସବୁ ସମୟରେ ବ୍ୟବହାର ହୋଇନଥାଏ। ଆଉ ସେଇ କୂଅର ଜଳସ୍ତର ଏବେ ବହୁତ କମିଯାଇଛି। ଆଗକୁ ଆହୁରି ମଧ୍ୟ କମ୍ ହେବ। କାଳିଆ ଠାକୁର ସମୁଦ୍ର କୂଳରେ ଘର କରି ମଧ୍ୟ ପୁରୀରେ ପାଣିର ସମସ୍ୟା ପାଇଁ ହାହାକାର। କାରଣ ସମୁଦ୍ରରେ ଯେତେ ପାଣି ଥିଲେ ମଧ୍ୟ ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ ଆଗକୁ ପୁରୀବାସୀଙ୍କୁ ପାଣି ଟୋପାଏ ମଧ୍ୟ ମିଳିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର କୂଅର ଜଳସ୍ତର 1 ମିଟର ତଳକୁ ଖସି ଯାଇଛି। 2019 ମସିହାରେ ଶ୍ରୀମନ୍ଦିରର ଜଳସ୍ତର 6.26 ମିଟର ରହିଥିଲା। 2021 ମସିହା ନଭେମ୍ବର ଆଡ଼କୁ 6.72 ତଳକୁ ଖସି ଯାଇଥିଲା। ଆଗକୁ ଖରା ବଢ଼ୁଥିବାରୁ ଜଳସଙ୍କଟ ଆହୁରି ବଢ଼ିବ। ଏହି ଖବର ଜାଣିବା ପରେ ପୁରୀବାସୀ ଏବେ ଚିନ୍ତାରେ। ଯଦି ଏବେଠାରୁ ଏମିତି ଅବସ୍ଥା, ତାହେଲେ ଭବିଷ୍ୟତରେ କ'ଣ ଘଟିବ ସେ କଥା କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା। ମଣିଷ ନିଜ ଖୁସି ପାଇଁ ଧର୍ମ ଛାଡ଼ି ଅଧର୍ମ କରୁଛି, କୁକର୍ମ କରିଚାଲିଛି, ଆଉ ଯାହାର ପରିଣାମ ଏବେ ମଣିଷ ଜାତି ଭୋଗିବାକୁ ଯାଉଛି। ଭଗବାନଙ୍କୁ ନ ମାନିଲେ କ'ଣ ହୁଏ ତାହା ଏବେ ଜାଣିବ ମଣିଷ ଜାତି, କିନ୍ତୁ ଭାବିଲା ବେଳକୁ ଆଉ କିଛି ନଥିବ। ଦର୍ଶକ ବନ୍ଧୁ, ବେଲ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର, ନହେଲେ ଭୟଙ୍କର ପରିଣାମ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।